ଯେଉଁ ପୋଲିସ ଉପରେ ସାଧାରଣ ଲୋକ ନିଜ ସୁରକ୍ଷା ପାଇଁ ଭରସା କରନ୍ତି, ସେହି ପୋଲିସ ଯଦି ସଙ୍କଟ ସମୟରେ ସହାୟତା କରିବା ପରିବର୍ତ୍ତେ ଅଭିଯୋଗ ଘେରରେ ଆସନ୍ତି, ତେବେ ପ୍ରଶ୍ନ ଉଠିବା ତ ସ୍ୱାଭାବିକ। ଭଦ୍ରକର ରାଣୀତଲ ନିକଟର 16 ନମ୍ବର ଜାତୀୟ ରାଜପଥରୁ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ଅଧିକାରୀ ଜଣକ ନେହୁରା ହେଉଥିବା ବ୍ୟକ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ପାଇଁ ହାତ ଉଠାଉଛନ୍ତି। ପୋଲିସ ଅଧିକାରୀ ଜଣକ ହେଉଛନ୍ତି ଭଦ୍ରକ ପାଟ୍ରୋଲିଂ ଦାୟିତ୍ୱରେ ରହିଥିବା ସ୍ପେଶାଲ ପୋଲିସ ଅଫିସର। ଏକ କୁକୁଡ଼ା ଗାଡ଼ିଠାରୁ ବଟି ନେବାକୁ ପୋଲିସ ଗାଡ଼ିକୁ ଗୋଡ଼ାଇ ଭଦ୍ରକ ମଇତାପୁର ପାଖରେ ପହଞ୍ଚିଥିଲା। ସେହି ସମୟରେ ଅନ୍ୟ ଏକ କାର ବାଲେଶ୍ୱର ଅଭିମୁଖେ ଫେରୁଥିବା ବେଳେ କୁକୁଡ଼ା ଗାଡ଼ିଟି ବ୍ରେକ୍ ମାରିବାରୁ ପଛରେ ଯାଉଥିବା ଏକ କାର ନିୟନ୍ତ୍ରଣ ହରାଇ କୁକୁଡ଼ା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ କାର ଭିତରେ ଡ୍ରାଇଭର ସମେତ ଅନ୍ୟ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ତୁରନ୍ତ ଗୁରୁତର ଯୁବକଙ୍କୁ ପିସିଆର ଭ୍ୟାନରେ ମେଡିକାଲ ନିଅନ୍ତୁ ବୋଲି ନେହୁରା ହୋଇଥିଲେ ଯୁବକ। ହେଲେ ପିସିଆର ଭ୍ୟାନରେ ଥିବା ପୋଲିସ ତାଙ୍କୁ ନାଲି ଆଖି ଦେଖାଇଥିଲେ। ସାହାଯ୍ୟ ମାଗିଥିବା ଯୁବକଙ୍କୁ ଓଲଟି ଗାଡ଼ିରେ ବସ୍, ଥାନାକୁ ଚାଲ ବୋଲି କହି ହାତ ଉଠାଇ ମାରିବାକୁ ମଧ୍ୟ ଧମକ ଦେଇଥିଲେ। ସମଗ୍ର ଘଟଣାର ଭିଡିଓ ଭାଇରାଲ ହେବା ପରେ ଭଦ୍ରକ ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଘଟଣା ପୋଲିସ ଓ ଜନତାଙ୍କ ସମ୍ପର୍କ ଉପରେ ପୁଣି ଥରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇ ଘଟଣାଟି ମୁଁ କାଲି ଆପଣମାନଙ୍କ ଜରିଆରେ ଜାଣିଲି ଏବଂ ଜାଣିଲା ପରେ ମୁଁ ପ୍ରିଲିମିନାରୀ ଇନକ୍ୱାରି ବି ୟା ଉପରେ ମୁଁ କରିଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମୁଁ ଆଡିସନାଲ ଏସ୍ପି ଅରୂପ ବେହେରାଙ୍କୁ ମୁଁ ଦାୟିତ୍ୱ ଦେଇଛି। ତା ସହିତ ମୋର ଯେତିକି ପ୍ରିଲିମିନାରୀ ଏନକ୍ୱାରି ବାହାରିଛି ଯେ କୁକୁଡ଼ା ଗାଡ଼ି ସହିତ ଏଇ ଯୋଉ ଆକ୍ସିଡେଣ୍ଟଟି ହବାଟା ସତ। କୋଉ ପରିସ୍ଥିତିରେ ହେଲା, କ'ଣ ହେଲା, ଏଟା ତଦନ୍ତ ସାପେକ୍ଷ ରହିଛି। ଆମେ ନିଶ୍ଚୟ ସେଟା ବାହାର କରିବୁ। ଆଉ ଏଇ ଘଟଣା ହେଲା ପରେ ପୋଲିସ ପ୍ରଥମେ ଫାୟାର ଷ୍ଟେସନକୁ କଲ୍ କରିଛି, ଆମ୍ବୁଲାନ୍ସକୁ କଲ୍ କରିଛି। ତେଣୁ ସମସ୍ତେ ଆସିକି ପହଞ୍ଚଛନ୍ତି। ଆମ୍ବୁଲାନ୍ସ ଆସିବାରେ ହୁଏତ ଟିକେ ବିଳମ୍ବ ହେଇଛି। ସେଇ ପରିସ୍ଥିତିରେ ଫାୟାର ଷ୍ଟେସନ ଗାଡ଼ି ଆସିଲା ପରେ ଏମାନେ ଦି ଜଣ ଇଞ୍ଜୋର୍ଡକୁ କାଢ଼ିଛନ୍ତି। ଡ୍ରାଇଭର ବହୁତ ଭଲ ଥିଲା, କେବଳ ଆଉ ଜଣେ ଇଞ୍ଜୋର୍ଡ ଥିଲେ। ତେଣୁ ସେ ଲୋକଟିଙ୍କୁ ନେବା ପାଇଁ ଡ୍ରାଇଭର ଯେଉଁ ଅନୁରୋଧ କରିଛି, ସେଇ ସମୟରେ ଯାହା ମୁଁ ପ୍ରାଥମିକ ତଦନ୍ତରୁ ଜାଣିଲି ଯେ ଯେହେତୁ ଆମ୍ବୁଲାନ୍ସ ଅଲରେଡ଼ି ବାହାରି ଆସିଲାଣି, ଏମାନେ ଟଚ୍ରେ ଥିଲେ, କହିଲେ କାଳେ କିଛି ଲାଇଫ୍ ସପୋର୍ଟ କିଛି ଦରକାର ହେଇପାରେ। ତେଣୁ ସେମାନେ ସେଇ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ବାରମ୍ବାର ତାକୁ ଇନସିଷ୍ଟ କଲା ପରେ ସେମାନେ ଉକ୍ତ ଇଞ୍ଜୋର୍ଡକୁ ଗାଡ଼ିରେ ବସେଇକି କିଛି ବାଟ ନେଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ସେମାନେ ଆମ୍ବୁଲାନ୍ସକୁ ହସ୍ତାନ୍ତର କରିଛନ୍ତି। ବାକି ଯୋଉ ରହିଲା, ସେମାନେ ପଇସା ନେବା, ପଇସା ମାଗିବା, ଏଇ ଯୋଉ ରହିଲା ଜିନିଷ ରହିଲା, କୁକୁଡ଼ା ଗାଡ଼ିରୁ ପଇସା ନେବା, ଏଇଟା ଆମର ରହିଛି, ଇନକ୍ୱାରି ଡିଟେଲ୍ସ ବାହାରିବ। ଆପଣମାନେ ଜାଣିଥିବେ, ମୁଁ ଆସିଲା ପରେ ପୁରା ଆମର ଯେମିତି crime against women zero tolerance ରହିଛି, ମୁଁ ସମସ୍ତଙ୍କ ଷ୍ଟାଫଙ୍କୁ ଆମେ ଅଲରେଡ଼ି ମୁଁ ଆପ୍ରାଇଜ୍ କରିଛି, ଯେଉଁମାନେ ଏଇ ସବୁ ରହୁଛନ୍ତି, କରପସନ୍ କମ୍ପ୍ଲେନ୍ ହେଉଛି, ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେଉଛି।
Bureau report, NTV.